You are watching ABS News Bulletin. I am Bibhu Mishra from ABS News. ବିନା ଛୁଟିରେ 34 ବର୍ଷ। ହଁ ଆଜ୍ଞା, ଦିନେ ମାତ୍ର ଛୁଟି ନ ନେଇ ଏକାଧିକ୍ରମେ 34 ବର୍ଷ କାମ କରିବାଟା କମ୍ କଥା ନୁହେଁ। ଆଉ ସେଇଟା କରିକି ଦେଖେଇଛନ୍ତି ଜଣେ ହାଇସ୍କୁଲର ଶିକ୍ଷକ ଶ୍ରୀ ତ୍ରିଲୋଚନ ମହାପାତ୍ର। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, କ୍ରମାଗତ ଭାବରେ ସେ ବିନା ଛୁଟି ନ ନେଇ, କୌଣସି CL EL ନ ନେଇ ଦୀର୍ଘ 34 ବର୍ଷ ସେ ଛାତ୍ରଙ୍କର ସେବା କରି ଆସିଛନ୍ତି, ଶିକ୍ଷାଦାନ କରି ଆସିଛନ୍ତି। ଆମେ ଅଛୁ ସେ ଟାଉନ୍ ହାଇସ୍କୁଲ ବଲାଙ୍ଗୀରର ପ୍ରାଙ୍ଗଣରେ ଆଜି ଅଛୁ, ଯେଉଁ ଟାଉନ୍ ହାଇସ୍କୁଲ ବର୍ତ୍ତମାନର ମାନନୀୟ ବିଧାୟକ ନରସିଂହ ମିଶ୍ର, ପୂର୍ବତନ ରାଜ୍ୟସଭା ସଦସ୍ୟ ଶ୍ରୀ ଯୁଧିଷ୍ଠିର ମିଶ୍ର ଏବଂ ପୂର୍ବତନ ରାଜ୍ୟସଭା ସଦସ୍ୟ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ଉଦ୍ୟମ କ୍ରମେ ଏହି ହାଇସ୍କୁଲ ପ୍ରତିଷ୍ଠା ହେଇଥିଲା, ଟାଉନ୍ ହାଇସ୍କୁଲ ପ୍ରତିଷ୍ଠା ହେଇଥିଲା 1958 ମସିହାରେ। ଯେତେବେଳେ ଲୋକ ସଂଖ୍ୟା ବଢ଼ିବାରେ ଲାଗିଲେ, ସ୍କୁଲ କମ୍ ପଡ଼ିଲା। PR high school, PP academy, Hindi high school ଦୁଇ ତିନିଟା ଗଣି ଗଣି ଥିଲା ସହରରେ। ସେଇ ଶିକ୍ଷାର ଅଭାବକୁ ନେଇ, ଷ୍ଟୁଡେଣ୍ଟଙ୍କ ଚାହିଦାକୁ ନେଇ ଅପ୍ରାଣ ଉଦ୍ୟମ କରି ସେଇ ମାନ୍ୟବରମାନେ ପ୍ରତିଷ୍ଠା କରିଥିଲେ ଏଇ ଟାଉନ୍ ହାଇସ୍କୁଲ। ଆଜି ଆମେ ସେ ହାଇସ୍କୁଲରେ ଉପସ୍ଥିତ ଅଛୁ। ହାଇସ୍କୁଲରେ ଚାଲିଛି ଆଜି ମୋ ଶିକ୍ଷା ଅଭିଯାନ, ହାଇସ୍କୁଲରେ ଚାଲିଛି ମୋ ସ୍କୁଲ ଅଭିଯାନ, ଯେଉଁ ଓଡ଼ିଶା ସରକାରଙ୍କ ଗୋଟିଏ ମହତ୍ୱାକାଂକ୍ଷୀ ପ୍ରୟାସ ମୋ ସ୍କୁଲ ଅଭିଯାନ ଆଜି ଟାଉନ୍ ହାଇସ୍କୁଲରେ ଚାଲିଛି। ତା ସହିତ ଆମ ଯେଉଁ ଶିକ୍ଷକ ଯେଉଁ କହୁଥିଲୁ ଆମେ, ଯେଉଁ ହିନ୍ଦୀ ଶିକ୍ଷକ ବିନା ଛୁଟିରେ 34 ବର୍ଷ ଯେ କାମ କରିଛନ୍ତି, ଶ୍ରୀ ତ୍ରିଲୋଚନ ମହାପାତ୍ରଙ୍କ ଆଜି ଶେଷ ଦିନ। କାର୍ଯ୍ୟକାଳର ଆଜି ଶେଷ ଦିନ। ଆଜି ଗୋଟେ ଅଭିନବ ଉପାୟରେ ଶ୍ରୀ ମହାପାତ୍ର ତାଙ୍କର କାର୍ଯ୍ୟକାଳ ପୂରିବାକୁ ଯାଉଛନ୍ତି। ଦେଖିବାକୁ ମିଳେ ଯେ ପ୍ରାୟତଃ ଯେତେବେଳେ ଜଣେ ରିଟାୟାରମେଣ୍ଟ ନିଏ, ସେତେବେଳେ ସେ ବିଭିନ୍ନ ଗିଫ୍ଟ ଫିଫ୍ଟ ତାଙ୍କୁ ଦିଅନ୍ତି, ବିଭିନ୍ନ ପ୍ରକାର ଶୁଭେଚ୍ଛା ବାର୍ତ୍ତା ପାଆନ୍ତି, ବିଭିନ୍ନ ପ୍ରକାର ଶୁଭେଚ୍ଛା ଯେଉଁ ଜିନିଷ ଅଛି ତାଙ୍କୁ ମିଳେ। କିନ୍ତୁ ଏଇ ଅଭିନବ ପ୍ରୟାସଟି ଆଜି କରିଛନ୍ତି, ସେ ଛୁଆମାନଙ୍କୁ, ଯେଉଁ ସ୍କୁଲର ଛାତ୍ରମାନଙ୍କୁ ଆଜି ସେ ଗୋଟେ ନିଜର ତରଫରୁ ମାସ୍କ ବଣ୍ଟନ କରିଛନ୍ତି, ନିଜର ତରଫରୁ ଆଜି ଭୋଜି ଗୋଟେ ମଧ୍ୟ ଛୁଆମାନଙ୍କୁ ଆଜି ପ୍ରଦାନ କରିଛନ୍ତି। ତ ଆଜି ଆମେ ଏଇ ସ୍କୁଲରେ କ'ଣ ସବୁ ଏଇ ଯେଉଁ 1958 ମସିହାରୁ 2021 ମସିହା ପର୍ଯ୍ୟନ୍ତ କ'ଣ ସବୁ ଉନ୍ନତି ହେଇଛି, ଢାଞ୍ଚାଗତ ଉନ୍ନତି କ'ଣ ହେଇଛି, ଶିକ୍ଷାର ଉନ୍ନତି କ'ଣ ହେଇଛି, ସବୁ ବିଷୟରେ ଆଲୋଚନା କରିବା। ଆମେ ସମସ୍ତଙ୍କୁ, ଶିକ୍ଷକଗଣକୁ ବି ବୁଝିବା। ଆଉ ଆମ ସ୍କୁଲ ଅଭିଯାନରେ ଏଇ ସ୍କୁଲକୁ ଆଡପ୍ଟ କରିଛନ୍ତି ବଲାଙ୍ଗୀର ସୁନାମଧନ୍ୟ ଓକିଲ ଶ୍ରୀ ଅମରେନ୍ଦ୍ର ମିଶ୍ର। ଯେହେତୁ ତାଙ୍କ ଜେଜେବାପା ଶ୍ରୀ ଯୁଧିଷ୍ଠିର ମିଶ୍ରଙ୍କର ଅପ୍ରାଣ ଉଦ୍ୟମରେ ଏହି ସ୍କୁଲ ପ୍ରତିଷ୍ଠା ହେଇଥିଲା, ତେଣୁ ଶ୍ରୀ ଅମରେନ୍ଦ୍ର ମିଶ୍ର ମଧ୍ୟ ତାଙ୍କର ଗୋଟେ ଇଚ୍ଛା ଥିଲା ଏ ସ୍କୁଲକୁ ଆଡପ୍ଟ କରି ଏ ସ୍କୁଲର ଉନ୍ନତି କେମିତି ହେବ, ଏ ସ୍କୁଲ ଗୋଟେ ମଡ଼େଲ ସ୍କୁଲ ହିସାବରେ କେମିତି ପରିଣତ ହେବ, ସେ ଚାହିଁଥିଲେ ଏବଂ ଆବେଦନ କରିଥିଲେ ଏଇ ସ୍କୁଲକୁ ମୁଁ ଆଡପ୍ଟ କରିବି ବୋଲିକରି। ଆଉ ତାଙ୍କ ଆବେଦନ ସ୍ୱୀକାର ମଧ୍ୟ ହେଇଥିଲା। ଆଜି ମୋ ସ୍କୁଲ ଅଭିଯାନରେ ଶ୍ରୀ ଅମରେନ୍ଦ୍ର ମିଶ୍ର ଆସିଛନ୍ତି। ତା ସହିତ ଅଛି ମହାପାତ୍ରଙ୍କ ରିଟାୟାରମେଣ୍ଟ ସେରେମନି। ଏ ସ୍କୁଲର ଉନ୍ନତି, ଏ ସ୍କୁଲର ଡେଭଲପମେଣ୍ଟ, ଏ ସ୍କୁଲର ବିଭିନ୍ନ ଜିନିଷ ବିଷୟରେ ଆଜି ଆମେ ଜାଣିବା ଏବଂ ଜଣେଇବା।
ଅଛୁ ଟାଉନ୍ ହାଇସ୍କୁଲର ଆଦର୍ଶ ଶିକ୍ଷକ, କେବଳ ଟାଉନ୍ ହାଇସ୍କୁଲ ନୁହଁ, ସାରା ବଲାଙ୍ଗୀର ସହରର ଜଣେ ନାମଜାଦା ଏବଂ ଜଣାଶୁଣା ଆଦର୍ଶ ଶିକ୍ଷକ ଶ୍ରୀ ତ୍ରିଲୋଚନ ମହାପାତ୍ରଙ୍କ ପାଖରେ। ସାର୍, ନମସ୍କାର। ଆଜି ତାଙ୍କର ଅବସରର ଦିନ, ଆଜି ସେ ଅବସର ନେବେ। ସାର୍, ଆମେ ବହୁତ ପୂର୍ବତନ ଛାତ୍ରଙ୍କଠୁ, ବର୍ତ୍ତମାନ ଛାତ୍ରଙ୍କଠୁ, ଆପଣଙ୍କର ସହକର୍ମୀମାନଙ୍କଠୁ ବହୁତ ଗୁଡ଼ାଏ ଜିନିଷ ଆପଣଙ୍କଠୁ ଶୁଣିଛୁ। ଆଉ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଆମେ ଶୁଣୁଛୁ, ଯାହା ମନକୁ ଆନ୍ଦୋଳିତ କରୁଛି, ଯେ ଲଗାତାର 34 ବର୍ଷ ଧରି ଆପଣ ଏକାଦିକ୍ରମେ ଗୋଟିଏ ଦିନ ବି ଅନୁପସ୍ଥିତ ରହିନାହାନ୍ତି। ଏଇଟା କେମିତି ସମ୍ଭବ ହେଲା ସାର୍?
ଦେଖନ୍ତୁ, ମୁଁ ଯେତେବେଳେ ଆପଏଣ୍ଟମେଣ୍ଟ ପାଇଥିଲି ଏଇ ସ୍କୁଲରେ 20/11/87ରୁ, ମୁଁ ଶପଥ ଗ୍ରହଣ କରିଥିଲି, ପ୍ରଭୁ ମୋର ନିଶ୍ଚିତ ଭାବରେ ଅବସର ପର୍ଯ୍ୟନ୍ତ ମୋର କାର୍ଯ୍ୟକ୍ରମ ଠିକ୍ ଭାବେ ଚାଲୁ, କୌଣସି ପ୍ରକାରର ବାଧାବିଘ୍ନ ନ ହେଉ। ମୁଁ ସେଇ ଦମରେ ସ୍କୁଲକୁ ପ୍ରତିଦିନ ଆସି ମୁଁ ଛାତ୍ରମାନଙ୍କୁ ପ୍ରତ୍ୟେକ କ୍ଲାସ୍ ନ କଲେ ମୁଁ ମୋର ମନ ଦୁଃଖ ଲାଗୁଥିଲା। ମୁଁ ଯେତିକି ଯେତିକି ମୋର କ୍ଲାସ୍ ଥିଲା, ଜଣେ କେଉଁ ଶିକ୍ଷକ ଅନୁପସ୍ଥିତ ଥିଲେ, ତାର ଆଡ଼ଜଷ୍ଟମେଣ୍ଟ କ୍ଲାସ୍ ବି ମୋତେ ପଡ଼ୁଥିଲା। ସବୁ କ୍ଲାସ୍ ମୁଁ ଯାଇ ପିଲାମାନଙ୍କୁ କିପରି ଭାବରେ ଭଲ ଭାବରେ ଶିକ୍ଷା ଦେବି ଏବଂ ମୋର ସବଜେକ୍ଟରେ ପୁରା 90%, 95% କେମିତି କରି ପିଲାମାନେ ଆଣିବେ, ସେଇଟା ସବୁବେଳେ ମୁଁ ଚିନ୍ତା କରେ, ରଖେ। ଆଉ ମୋର ବିଷୟରେ, ମୁଁ ଯେଉଁ ହିନ୍ଦୀ ବିଷୟରେ ମୁଁ ଯାହା ଜାଣେ, କିଏ ତ ସ୍ୱର୍ଗରୁ ଜାଣିକିରି ଆସିନି, ଯାହା ଜାଣିଛି ମୁଁ ତାହା ଯେତେ ଜ୍ଞାନ ମୋର ଥାଏ ତାହା ପିଲାମାନଙ୍କୁ ଦାନ କରେ, କିପରି ଭାବରେ ସେମାନେ ଭଲ ମାର୍କ ଆଣିପାରିବେ। ମୋର ସବୁବେଳେ ଚେଷ୍ଟା କରି ମୁଁ ଆସୁଛି।
ସବଜେକ୍ଟରେ କେମିତି ସେମାନେ ମ୍ୟାକ୍ସିମମ୍ ମାର୍କ ଆଣିପାରିବେ।
ମୁଁ ଜାଣିଛି 95, 96% ମାର୍କ ବି ଆଣିଛନ୍ତି, ବର୍ଷେ ବର୍ଷେ 98% ମାର୍କ ବି ଆଣିଛନ୍ତି ଜଣେ ଜଣେ। ଆଉ ସବୁ ପିଲା ସବୁ ସବଜେକ୍ଟରେ 30-40 ମାର୍କ ଯଦି ଆଣିବେ ପରସେଣ୍ଟେଜ, ତାହେଲେ ମୋର ସବଜେକ୍ଟରେ ନିଶ୍ଚିତ ଭାବରେ 80% ଉପରେ ଥିବ।
ସାର୍, ଆଉ ଗୋଟେ ଜିନିଷ ହେଲା, ଯେଉଁ ହାଇସ୍କୁଲ ବହୁତ ଦୁସ୍ଥ ପରିସ୍ଥିତିରେ ଥିଲା, ଇନଫ୍ରାଷ୍ଟ୍ରକ୍ଚର ତାର ବିଲକୁଲ କିଛି ନଥିଲା ମାନେ କହିଲେ ଚଳେ। ଯେଉଁ ଆପଣଙ୍କର ପୂର୍ବତନ ଛାତ୍ର ହେଲେ, ବିଭିନ୍ନ ମହଲରୁ କହିଲେ, ଆପଣଙ୍କର ଉଦ୍ୟମରେ ତଥା କିଛି ଶିକ୍ଷକର ମିଳିତ ଉଦ୍ୟମରେ, ବିଶେଷ କରି ଆପଣଙ୍କର ଲିଡରସିପ୍, ଆପଣଙ୍କର ଯେଉଁ ଏଇଟାରେ ହାଇସ୍କୁଲ ପଡ଼ିଆ, ସ୍କୁଲର ବିଲ୍ଡିଂ ତିଆରି, ବଗିଚା ତିଆରି, ବିଭିନ୍ନ ଜିନିଷ କାର୍ଯ୍ୟ ହେଇଛି। କ'ଣ ଏଇଟା ସାର୍?
ଦେଖନ୍ତୁ ସାର୍, 34 ବର୍ଷ ଏଠାରେ ରହିଲି। ବର୍ତ୍ତମାନ ଯେଉଁ ଷ୍ଟାଫ୍ ଅଛନ୍ତି ଆମର, ସେମାନଙ୍କ ମଧ୍ୟରୁ ମୋର 3-4 ବର୍ଷ ପରେ ଜଣେ ସିନିୟର ଅଛନ୍ତି, ସୁଧାଂଶୁ ମିଶ୍ର। ବାକି ସବୁ 10-15 ବର୍ଷ ପରେ ଆସିଛନ୍ତି, ସେମାନଙ୍କୁ ଜଣା ନାହିଁ। ସେମାନେ ଏବେ ମୋ ବିଷୟରେ ତ ଏବେ ଜାଣିଛନ୍ତି, କିନ୍ତୁ ଆଗରୁ କ'ଣ କରିଛି ସେ ଜାଣିନି। ସୁଧାଂଶୁ ସାର୍ ଜାଣିଛନ୍ତି, ସବୁ କହିସାରିଥିବେ ଆପଣଙ୍କୁ। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ, ଯେତେବେଳେ ମୁଁ ରହିଲି ବର୍ଷେ ପରେ ଏଠାରେ ସବୁ ଚନ୍ଦା ହେଇଯାଇଥିଲା, କୌଣସି ଗଛପତ୍ର ନଥିଲା। ଏହି ଗଛପତ୍ର ଆମର ଏକ୍ସ ଶିକ୍ଷକ ଥିଲେ ବାମଦେବ ମିଶ୍ର, ତାଙ୍କର ସହଯୋଗରେ, ଦୁଇ ଜଣଙ୍କର ସହଯୋଗରେ, ଆଗରୁ ଅନ୍ୟ ଶିକ୍ଷକମାନେ ଥିଲେ ସହଯୋଗରେ, ସେମାନେ ତ ଚାଲିଗଲେଣି, କିଏ ଏକ୍ସପାୟାର୍ଡ଼ ହେଇଗଲେଣି, କିଏ ଜଣେ ବଞ୍ଚିଛନ୍ତି, ଦୁର୍ବଳ ହେଇଗଲେଣି। କିନ୍ତୁ ବର୍ତ୍ତମାନ ଯେଉଁ ବାମଦେବ ମିଶ୍ର ବଞ୍ଚିଛନ୍ତି, ଅଛନ୍ତି, ସୁଧାଂଶୁ ସାର୍ ଅଛନ୍ତି, ସେ ସମସ୍ତଙ୍କର ଆମେ ନିୟୋଜିତ ହେଇକରି ସମସ୍ତେ ମିଳିତ ଭାବରେ ଏହି ଗଛ ରୋପଣ କଲୁ। ସେତେବେଳେ ଆଜି ପ୍ରାୟ 30 ବର୍ଷ ଖଣ୍ଡେ ହେଇଗଲାଣି ଗଛପତ୍ର ସବୁ। ଏ ଭିତରେ ଗଛ ନଥିଲା, ଗଛ ହେଇଛି, ତାପରେ ପରିବେଶ ସୃଷ୍ଟି କରିଛୁ। କିନ୍ତୁ ଯେତେବେଳେ ଆଇନ ମନ୍ତ୍ରୀ ନରସିଂହ ମିଶ୍ର ସେ ବଲାଙ୍ଗୀରର ବିଧାୟକ ହେଲେ, ସେତେବେଳେ ତାଙ୍କର ଉଦ୍ୟମରେ ଆମେ ଜଣେଇଲୁ, ଏଠାକୁ ଆସିଥିଲେ।
ତାଙ୍କର ଉଦ୍ୟମରେ ବହୁତ
ମୁଁ, ସୁଧାଂଶୁ ସାର୍ ଆଉ ବାମଦେବ ମିଶ୍ର ଯେନ୍ କହୁଛି, ସେ ବି ଆସିଥିଲେ।
ସେ ଆମେ ସମସ୍ତେ କହିଲୁ ଯେ ଏଇ ସ୍କୁଲର କେନ୍ତାକରି ଇନଫ୍ରାଷ୍ଟ୍ରକ୍ଚର ହେବ, ଭଲ ପରିବେଶ ହେବ। ଆଜ୍ଞା, ଏତେ ପର୍ଯ୍ୟନ୍ତ ଗ୍ରାଣ୍ଟ ମିଳିନି, ଆପଣ ବିଧାୟକ ଅଛନ୍ତି, ଆପଣ କିଛି ସାହାଯ୍ୟ କଲେ ଆମେ ଉପକୃତ ହେବୁ, ଆମ ସ୍କୁଲ ପରିବେଶ ବଦଳିବ। ତେଣୁ ସେଇଦିନଠୁ ସେ କୋଟି କୋଟି ଟଙ୍କା ଦେଲେ, ଯାହା ନେବା କଥା ନିଅ, ଟାଉନ୍ ହାଇସ୍କୁଲ ଏଇଟା ଆମ ସ୍କୁଲ, ତୁମେ ଯାହା ଟଙ୍କା ନେବ ନିଅ, କିନ୍ତୁ ପରିବେଶ ଚେଞ୍ଜ କରିବାକୁ ପଡ଼ିବ। ତେଣୁ ଆମେ ତାଙ୍କର କଥାରେ ପ୍ରକୃତରେ ସ୍ମୃତିଟା ଅଛି ଯୁଧିଷ୍ଠିର ମିଶ୍ରଙ୍କର। ତେଣୁ ଆମେ ତାଙ୍କର ସହଯୋଗରେ ସେ ପଇସା ଦେଲେ, ସବୁ ବିଲ୍ଡିଂ ମାନେ ହେଲା, ବାଡ଼ା ହେଲା, ବାଉଣ୍ଡ୍ରି ହେଲା, ସବୁ ତାମାନେ ଫିଲ୍ଡକୁ 25-30 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କା ଦେଲେ, ସବୁ କିଛି ପରିବେଶ ସୃଷ୍ଟି ହେଲା। ଡିଏଫ୍ଓକୁ ଡାକିଲେ, ସାଙ୍ଗେ ସାଙ୍ଗେ ଗଛ ରୋପଣ ହେଲା, 2000 ଗଛ। ଦେଖନ୍ତୁ, ଜଙ୍ଗଲ ହେଇଯାଇଛି। ସେଇଟା ତାଙ୍କର ଅବଦାନ।
ଆମେ ଅଛୁ ବଲାଙ୍ଗୀର ମାନନୀୟ ଆଇନଜୀବୀ ଶ୍ରୀ ଅମରେନ୍ଦ୍ର ମିଶ୍ରଙ୍କ ସାଥିରେ, ଯିଏକି ଆଜି ସ୍କୁଲକୁ ଆଡପ୍ଟ କରିଛନ୍ତି ମୋ ସ୍କୁଲ ଅଭିଯାନ ଅନ୍ତର୍ଗତ। ଆଉ ଯେଉଁ ପ୍ରତିଷ୍ଠା ହେଇଥିଲା ସ୍କୁଲଟା, ଯାହାଙ୍କର ଉଦ୍ଦେଶ୍ୟ, ଯାହାଙ୍କର ଚେଷ୍ଟାରେ ଏଇ ସ୍କୁଲ ପ୍ରତିଷ୍ଠା ହୋଇଥିଲା, ତାଙ୍କର ଜେଜେବାପା ପୂର୍ବତନ ରାଜ୍ୟସଭା ସଦସ୍ୟ ଶ୍ରୀ ଯୁଧିଷ୍ଠିର ମିଶ୍ରଙ୍କର ଅବଦାନରେ ଏଇ ସ୍କୁଲଟା ପ୍ରତିଷ୍ଠା ହେଇଥିଲା। ତ ଆଜି ସେ ମନ ବଳେଇଲେ ଯେ ଏଇ ସ୍କୁଲକୁ ମୁଁ ଆଡପ୍ଟ କରିବି ଏବଂ ଆବେଦନ କରିଥିଲି ଏବଂ ସେଟା ଆବେଦନ ସ୍ୱୀକାର ମଧ୍ୟ ହେଇଛି। ତ ତାଙ୍କୁ ପଚାରିବା ଏଇ ବିଷୟରେ ଟିକେ, ଯେଉଁ କହୁଥିଲେ ବର୍ତ୍ତମାନ ଛାତ୍ରମାନଙ୍କୁ କହୁଥିଲେ ଶିକ୍ଷା ବିଷୟରେ, ସେ ବିଷୟରେ ଟିକେ ଆମେ ପଚାରି ବୁଝିବା। ସାର୍, ଏଇ ଯେଉଁ କେବଳ କ'ଣ ଶିକ୍ଷକଙ୍କ ଯେଉଁ ଶିକ୍ଷାଦାନ ପଦ୍ଧତି ସେଇଟା ଖାଲି ଟ୍ରବୁଲ୍ ଅଛି, ତାଦ୍ୱାରା ଯେଉଁ ଆମ ପିଲା ଛୁଆ ଯେଉଁ ଆସୁନାହାନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲକୁ, ପ୍ରାଇଭେଟ୍ ସ୍କୁଲକୁ ଯାଉଛନ୍ତି, ସେଇଟା କ'ଣ ଗୋଟେ କାରଣ?
ବିଲକୁଲ ନୁହେଁ ସେଇଟା ଗୋଟେ କାରଣ। ଓଭରଅଲ୍ ଇମ୍ପ୍ରୁଭମେଣ୍ଟ ସବୁ ବିଷୟରେ ଦରକାର। ଇନଫ୍ରାଷ୍ଟ୍ରକ୍ଚର ଅପ୍ ଟୁ ମାର୍କ ହେବା କଥା। ଶିକ୍ଷକମାନେ ଅନେଷ୍ଟଲି ଯାହା ତାଙ୍କର କାମ ସେଇଟା କରିବାର କଥା। ଆଉ ରିଜଲ୍ଟ ଯଦି ଭଲ ହେବାର ଆରମ୍ଭ ହେବ, ଅଟୋମେଟିକାଲି ଭଲ ପିଲାମାନେ ଏଇ ସ୍କୁଲକୁ ଆଡ଼ମିସନ୍ ନେବା ପାଇଁ ଇଚ୍ଛା ପ୍ରକାଶ କରିବେ।
ଆଉ ଗୋଟେ ବହୁତ ଗୁରୁତର ସମସ୍ୟା ଆସୁଛି, ଯେଉଁ ଛତୁ ଫୁଟିଲା ଭଳିଆ ଯେଉଁ ପ୍ରାଇଭେଟ୍ ସ୍କୁଲ ଗୁଡ଼ାକ ଆସୁଛି, ତିଆରି ହେଉଛି ବା ଖୋଲୁଛି, ଆମେ ଦେଖିବାକୁ ପାଉଛୁ ପ୍ରାୟ ପାଖାପାଖି 70-80% ଆଫିଲିଏସନ୍ ନାହିଁ। ଗଭର୍ଣ୍ଣମେଣ୍ଟର କଟକଣା ତାଙ୍କ ଉପରେ କିଛି ନାହିଁ। ସେଇଟା ବି ଗୋଟେ କାରଣ ହେଇପାରେ। ସେ ବିଷୟରେ ଆପଣ କ'ଣ କହିବେ?
ଆଇନ ଅନୁଯାୟୀ ଗଭର୍ଣ୍ଣମେଣ୍ଟ ରେଗୁଲେଟ୍ କରିପାରିବ ପ୍ରାଇଭେଟ୍ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ମାନଙ୍କୁ ବି। But yes, there are some institutions ଯେଉଁ ଜାଗାରେ ତାଙ୍କର ଗାଇଡ଼ଲାଇନ୍ ଭାୟୋଲେଟ୍ କଲେ ବି ଇଣ୍ଟରଭେନସନ୍ ଯେଉଁ ଗଭର୍ଣ୍ଣମେଣ୍ଟ କରିବା କଥା ସେଇଟା ହେଇପାରୁନାହିଁ। ବଟ୍ ଏଇଟା ମାନେ ନୁହେଁ ଯେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ପାଇଁ ସରକାରୀ ଇନଷ୍ଟିଟ୍ୟୁସନ୍ ଆଜି ଦୁର୍ବଳ କହିକି। Once government schools start performing, automatically ପିଲା ତାଙ୍କର ପ୍ୟାରେଣ୍ଟସ୍ ମାନେ ପ୍ରାଇଭେଟ୍ ସ୍କୁଲକୁ ପ୍ରିଫର୍ ନ କରିକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େଇବେ। ଆଣ୍ଡ ତାର ବର୍ଣ୍ଣିଂ ଏକ୍ଜାମ୍ପଲ୍ ହେଉଛି ଦିଲ୍ଲୀ। ଦିଲ୍ଲୀରେ there has been drastic changes and government schools are performing much better than government school, than private schools.
ତ ସେଇଟା ଆପଣ କହିବାରେ ଯେଉଁ କେଜରିୱାଲ ସରକାରଙ୍କ ଯେଉଁ ଡ୍ରାଷ୍ଟିକାଲ ଚେଞ୍ଜଟା କହୁଛନ୍ତି, ତ ଓଡ଼ିଶା ସରକାର ସେଟା ଅନୁସରଣ କରିବା କଥା କି?
ଏଇଟା ଗୋଟେ ଉଦ୍ୟମଟେ ପ୍ରଥମ, ବାଇ ଇନଭଲଭିଂ ଜେନେରାଲ ପବ୍ଲିକ। ଏଇ ଯେଉଁ ମୋ ଶିକ୍ଷା, ଏଇ ମୋ ସ୍କୁଲ ଅଭିଯାନ ଆରମ୍ଭ ହେଲା, ଲୋକକୁ ଏନକରେଜ୍ କରାହେଲା ଟୁ ଆଡପ୍ଟ ଡିଫରେଣ୍ଟ ସ୍କୁଲସ୍। ତାମାନେ ସୋସାଇଟିର ଲୋକମାନଙ୍କର ଇନଭଲଭମେଣ୍ଟ ରହିବ with the day to day affair of the school, how it can enhance its standard, ତ ବ୍ୟୁରୋକ୍ରାଟିକ୍ ସିଷ୍ଟମରେ ଖାଲି ରହିକି ଏତେ ଦିନ ଦେଖାଗଲା ଯେ ଯାହା ଡେଭଲପମେଣ୍ଟ ହେବା କଥା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେହେତୁ ହେଇନାହିଁ, general people are now coming forward to contribute towards the development of government schools. And I feel that it is a good initiative that has been taken by the state, and in coming days it will start showing result.
Sir, particularly ଆପଣ ଟାଉନ୍ ସ୍କୁଲ କାହିଁକି ବାଛିଲେ ଆଡପ୍ଟ କରିବା ପାଇଁ?
ଟାଉନ୍ ସ୍କୁଲ ବାଛିବାର ଗୋଟେ ମୁଖ୍ୟ କାରଣ ଥିଲା ମୋ grandfather, late Yudhishthir Mishra, who was a member of Constituent Assembly, was a founder member of this school. It was at his initiative, along with some respectable persons of the town, this school was established. ଆଉ ମୁଁ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଛି, ପିଆର୍ ହାଇସ୍କୁଲରେ, ଆଣ୍ଡ ଡ୍ୟୁରିଂ that period ମୁଁ ଅନେକ ସମୟ ଏଇ ସ୍କୁଲକୁ ଆସିଛି। ଜରାକୀର୍ଣ୍ଣ ହେଇକି ଥିଲା ଏ ସ୍କୁଲ, ଖପର ଘର ଗୋଟେ ଥିଲା, and there was absolutely nothing. ତ ଯେହେତୁ ସମହାଓ ଅଦର ଆମର ପରିବାରର କିଛି କନେକ୍ସନ୍ସ ଥିଲା ଏଇ ସ୍କୁଲରେ, ସେଥିପାଇଁ ମୁଁ ଭାବିଲି ଯେ ଏଇ ସ୍କୁଲକୁ ଆଡପ୍ଟ କଲେ I can contribute something for the betterment of the school.
ଆମେ ଅଛୁ ଟାଉନ୍ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ କୁମୁଦିନୀ ମିଶ୍ରଙ୍କ ସାଥିରେ। ତାଙ୍କଠୁ ବୁଝିବା ଯେ ସ୍କୁଲ ଏଇ ଭିତରେ କେତେ ଉନ୍ନତି କରିଛି, କ'ଣ ବାକି ଅଛି, ଆଉ ଶିକ୍ଷକମାନଙ୍କର ଅବଦାନ କେତେ। ଆଜି ଟାଉନ୍ ହାଇସ୍କୁଲର ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ। ଆଜି ମୋ ସ୍କୁଲ ଅଭିଯାନ ଷ୍ଟାର୍ଟ ହେଇଛି, ଆରମ୍ଭ ହେଇଛି ଏବଂ ବିଶିଷ୍ଟ ଶିକ୍ଷକ ଯିଏ 34 ବର୍ଷ ଧରି ବିନା ଛୁଟିରେ କାର୍ଯ୍ୟରତ ଅଛନ୍ତି, ସେ ଅବସର ଗ୍ରହଣ କରିଛନ୍ତି। ତାଙ୍କର ଫେୟାରୱେଲ୍ ଦିବସ ମଧ୍ୟ। ତ ବୁଝିବା ମ୍ୟାଡ଼ାମଙ୍କ ପାଖରୁ ସ୍କୁଲ ବାବଦରେ କିଛି। ନମସ୍କାର ମ୍ୟାମ୍।
ଧନ୍ୟବାଦ ABS news. ତ ବର୍ତ୍ତମାନ ଆମର ଆଜି ଯେଉଁ କାର୍ଯ୍ୟକ୍ରମଟି କରାଗଲା, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ଅଟେ। କାହିଁକି ନା ମୋ ସ୍କୁଲ କାର୍ଯ୍ୟକ୍ରମର ଏଇଟା ହେଉଛି ଗୋଟିଏ ପାର୍ଟ ଅନ୍ତର୍ଭୁକ୍ତ ସେଥିରେ। ଏବଂ ଏହି କାର୍ଯ୍ୟକ୍ରମଟି ଯେଉଁଟାକି ଆଡପ୍ଟ କରିବାର ପ୍ରୋଗ୍ରାମ ଅଛି, ଏଇଟା ଭୂପେନ୍ଦ୍ର ସିଂ ପୁନିଆ, ଯିଏକି ଷ୍ଟେଟ୍ ସ୍କୁଲ ପ୍ରୋଜେକ୍ଟ ଡାଇରେକ୍ଟର ଅଟନ୍ତି, ତାଙ୍କ ଦ୍ୱାରା ହିଁ ହେଉଛି। ଏବଂ ବର୍ତ୍ତମାନ ସାରା ଓଡ଼ିଶାରେ 300ଟି ସ୍କୁଲ ଯେଉଁଟାକି ଆଡପ୍ଟ ପ୍ରାୟ ହେଇଗଲାଣି। ତ ତେବେ ଆମର ଏଇ ଯେଉଁ ଶିକ୍ଷାର ମାନ କେତେ ବୃଦ୍ଧି ହେଇଛି ଏବଂ ହେବାର କେତେ ଅଛି ଆଶା ରଖାଯାଉଛି କରୁଛୁ ଆମେ, ଏଇଟା ଆମେ ଆଶା ରଖୁଛୁ ଯେ ନିଶ୍ଚିତ ଭାବରେ ଆମେ ଏ ବର୍ଷ ହିଁ 95% କରିବୁ ବୋଲି। କାହିଁକି ନା ଗତ ବର୍ଷ ଆମର 74.28% ଥିଲା ଏବଂ ଏ ବର୍ଷ ଆମେ ଆଶା ରଖିଛୁ ଏବଂ ଆମେ ରିପୋର୍ଟ ମଧ୍ୟ ଦେଇଛୁ ଯେ 95% ନିଶ୍ଚିତ ଭାବରେ କରିବୁ ବୋଲି। ଏବଂ ପରବର୍ତ୍ତୀ 2022 ଏବଂ 23ରେ ମଧ୍ୟ ଆମେ ଦେଇଛୁ, ଯେଉଁଟାକି ଆଶା ରଖିକି 95 ପଏଣ୍ଟ ଏବଭ୍ ରଖିବୁ ବୋଲି। ଏ ବର୍ଷ ତ ଆମେ ନିଶ୍ଚିତ ଭାବରେ ଆମର ଶିକ୍ଷକମାନଙ୍କର ଯେଉଁ ଉଦ୍ୟମ କରିଛନ୍ତି ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ, ସେଟା ଅନବରତ ସେଇ କାର୍ଯ୍ୟକ୍ରମଟି ଚାଲିଛି ଏବଂ ତା ସଫଳ ମଧ୍ୟ ହେବ ବୋଲି ମୁଁ ଆଶା କରୁଛି।
ଇଏ ମ୍ୟାଡ଼ାମ୍, ଆଜି ଆମର ଶିକ୍ଷକ ଯେଉଁ ମହାପାତ୍ର ସାର୍ ଆଜି ରିଟାୟାର୍ଡ଼ କରୁଛନ୍ତି, ତ ତାଙ୍କର ଆମେ ଶୁଣିଛୁ ବହୁତ ଉଦ୍ୟମ କରିଛନ୍ତି ସ୍କୁଲର ଉନ୍ନତି ପାଇଁ। ତାଙ୍କର ଉଦ୍ୟମ ଗୁଡ଼ିକ କ'ଣ? ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲା, ବିଭିନ୍ନ ଶିକ୍ଷାର ଡେଭଲପମେଣ୍ଟ ହେଲା, ଛାତ୍ରମାନଙ୍କୁ ସାହାଯ୍ୟ ସହଯୋଗ ହେଲା, କ'ଣ ତାଙ୍କର ଅବଦାନ କ'ଣ ଅଛି ସ୍କୁଲ ପ୍ରତି?
ହିନ୍ଦୀ ଶିକ୍ଷକ ଶ୍ରୀଯୁକ୍ତ ତ୍ରିଲୋଚନ ମହାପାତ୍ର, ଯିଏକି ବର୍ତ୍ତମାନ ଆମର ସ୍କୁଲରେ ସେ ଏବେ ଅବସର ନେଇନାହାନ୍ତି, ଆସନ୍ତାକାଲି ଅବସର ନେବେ। ତାଙ୍କର ଉଦ୍ୟମ ସ୍କୁଲ ପ୍ରତି ବହୁତ ରହିଛି। ଶିକ୍ଷା କ୍ଷେତ୍ରରେ NCC ଶିକ୍ଷକ ମଧ୍ୟ ସେ ଥିଲେ ଏବଂ ଛାତ୍ରବତ୍ସଳ ସେ ଅଟନ୍ତି। ଛାତ୍ରମାନଙ୍କ ସୁବିଧା ସୁଯୋଗ ସବୁବେଳେ ସେ ବୁଝନ୍ତି। ସ୍କୁଲକୁ ନିଜର ସେ ଘର ବୋଲି ଭାବିଥାନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିଥାନ୍ତି। ଯେକୌଣସି ସମୟରେ ଯିଏ ଯେଉଁ ଶିକ୍ଷକ ବି ଯାହା କାର୍ଯ୍ୟ ତାଙ୍କୁ ଯଦି ତୁଲେଇବା ପାଇଁ କୁହେ, ତାହେଲେ ସେ କେବେ ହେଲେ କୌଣସି କାର୍ଯ୍ୟ ପାଇଁ ସେ ମନା କରିନାହାନ୍ତି। ସେ କାର୍ଯ୍ୟ କରିବା ପାଇଁ ସେ ଆଗ୍ରହ ମାନେ ଆଗଭର ହେଇଯାଆନ୍ତି, ଯେଉଁଟାକି ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ଏବଂ କେହି ଯଦି ସେ କାର୍ଯ୍ୟ କରିବାକୁ ଚାହିଁଲେ ନାହିଁ, କରିପାରିବେ ନାହିଁ, ସେଇଟା ନିଶ୍ଚିତ ଭାବରେ ତ୍ରିଲୋଚନ ମହାପାତ୍ର କରିପାରିବେ ବୋଲି ଆମର ସବୁବେଳେ ଆଶା ରହିଥାଏ। ତ ଯେଉଁଟାକି ସେ ଅବସର ନେବା ପରେ ଆମେ ସେଇ କାର୍ଯ୍ୟରେ ନିଶ୍ଚିତ ଭାବରେ ଆମେ ଅସୁବିଧାର ସମ୍ମୁଖୀନ ହେବୁ ବୋଲି ଭାବୁଛୁ।